ଭଲ। କିନ୍ତୁ ପନିରକୁ ତେଲରେ ନ ଛାଣିକି ବି ଆପଣମାନେ ରୋଷେଇ କରିବେ, କିନ୍ତୁ ଆମକୁ ସେମିତି ଭଲ ଲାଗେନି। ତ ଦେଖନ୍ତୁ, ଏଠି ମୁଁ ମାନେ ଦେଖୁଛି ଆଳୁ ସିଝିଲାଣି କି ନାହିଁ। ତ ଆଳୁ ସିଝିନଥିଲା, ଆଉ ଟିକେ ହେବ। ତ ମୁଁ ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋ ତରକାରୀ ରେଡ଼ି, ଏପଟେ ଡାଲମା ବି ରେଡ଼ି। ଡାଲମାଟା ଅପସନ୍ ଅଛି, କାହିଁକି ନା କାଳେ ତରକାରୀ ସର୍ଟେଜ୍ ତ ହେବନି, କିନ୍ତୁ ପୁଅ ମୋର ଖାଉଛି, ଛୋଟ ଛୁଆ ଅଛନ୍ତି, ତ ସେମାନେ ବି ଖାଇବେ। ତ ଡାଲମାଟା ବସେଇ ଦେଇଛି। ତ ମୋ ଏପଟେ ତରକାରୀ ରେଡ଼ି ହେଇଗଲା। ଏପଟେ ଆଉ ଗୋଟେ କଡ଼େଇ ନେଇଯାଇଛି, ଚିକେନ୍ ଏବେ ବସେଇବା। ତ ମୋର ପନିର ତରକାରୀ ରେଡ଼ି। ଖାଲି ଧନିଆ ପତ୍ର ହେଇଥାନ୍ତା ତ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। କ'ଣ କରିବା, ଧନିଆ ପତ୍ର ନାହିଁ। ତ ଏପଟେ ମୁଁ ସୋରିଷ ତେଲ ନେଇଗଲି। ତ ସୋରିଷ ତେଲ ଗରମ ହେଇ ଆସିଲେ ତ ମୁଁ ଜଷ୍ଟ ଟିକେ ଚିନି ପକାଇବି, କାହିଁକିନା ଚିକେନର କଲର୍ଟା ଟିକେ ଭଲ ହେବା ପାଇଁ। ତ ଏଠି ଅଳ୍ପ ଦେଖନ୍ତୁ ମୁଁ ଚିନି ନେଇଗଲି, କାହିଁକିନା ଆମର ଗୋଟା ମସଲା କେହି ଭଲ ପାଆନ୍ତିନି। ତ ଗୋଟା ମସଲା ମୁଁ କିଛି ବି ଏଠି ୟୁଜ୍ କରୁନି, ନର୍ମାଲ୍ ସେମିତି। ତ ଦେଖନ୍ତୁ, ଏଠି ମୁଁ ଚିନିକି ତେଲ ସହିତ ଭଲସେ ମିକ୍ସ କରିଦେବି। ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହେଇକି ଉପରକୁ ତା'ର ମାନେ ଫେଣ ଫେଣ ଟାଇପ୍ର ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ସିମ୍ରେ ତାକୁ ଛାଡ଼ିଦେବି, ପୁରା ଲୋରେ। ତ ଦେଖନ୍ତୁ, ଏବେ ତା'ର ଚିନିର ଯେଉଁ ଅଛି ମେଲ୍ଟ ହେଇଗଲାରୁ ଯେଉଁ ଫେଣ ଫେଣ ଟାଇପ୍ର ଉପରକୁ ଆସିବ, ତ ସେ ଆସୁଛି। ତ ଏବେ ଆମେ ଟିକେ ଆଉ ଟିକେ ତାକୁ ଚଲେଇଦେବା। ଦେଖନ୍ତୁ, ଏବେ ହେଇଯାଇଛି। ତ ଏବେ ତାକୁ ପିଆଜ ଆମେ ପକାଇଦେବା ସେଥିରେ। ପିଆଜ ଗୁଡ଼ା ଚୁନ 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 କରିକି କାଟି ଦେଇଛି, ତ ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଅଦା ରସୁଣର ପେଷ୍ଟ ଦେବା। ତା ଭଲସେ ମିକ୍ସ କରିବା ଯେପର୍ଯ୍ୟନ୍ତ ଟିକେ ଗୋଲ୍ଡେନ୍ କଲର୍ ନ ହେଇଛି, ପିଆଜର ବାସ୍ନା ନ ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ୟା ଭିତରେ ଅଦା ରସୁଣର ପେଷ୍ଟ ପକାଇ ଦେଇଛି, ତ ଦେଖେଇବାକୁ ଭୁଲି ଯାଇଛି। ତ ଅଦା ରସୁଣ ପେଷ୍ଟ ୟା ଭିତରେ ପଡ଼ିଯାଇଛି, କିନ୍ତୁ ମୁଁ ଦେଖେଇନି। ଏବେ ଶୁଖା ମସଲା ପକାଇଦେବା ସବୁ। ଶୁଖା ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ ହଳଦୀ ପାଉଡ଼ର, ଆଉ ଏମିତି ସବୁ ମସଲା ଦେଇଦେବା। ମୁଁ କିଛି ବୁଝିପାରୁନି, ମୋ ଭିଡ଼ିଓକୁ ଆପଣମାନେ କେହି ବି ଦେଖୁନାହାନ୍ତି, ଭ୍ୟୁ ବି ବଢ଼ୁନି, ଆଉ ସବସ୍କ୍ରାଇବ୍ କ'ଣ ବଢ଼ିବ? ଭ୍ୟୁ ବଢ଼ିଲେ ସିନା ସବସ୍କ୍ରାଇବ୍ ବଢ଼ିବ। ଲାଇକ୍ ତ ବିଲକୁଲ ବି ହେଉନି। ତ ସେଥିପାଇଁ ବେଳେବେଳେ ରାଗ ଲାଗୁଛି, ଭିଡ଼ିଓ ବନାନ୍ତିନି, ଭିଡ଼ିଓ ବନାନ୍ତିନି।
ମୋର ଭ୍ୟୁ ବଢ଼ୁନି, ଲାଇକ୍ ବଢ଼ୁନି, ସବସ୍କ୍ରାଇବ୍ ବଢ଼ୁନି, ତ ଇଚ୍ଛା ବି ହେଉନି। ପୁଣି ମନ କ'ଣ ହେଉଛି, ବନେଇ ଦେଉଛି। କହନ୍ତି ଧୈର୍ଯ୍ୟର ଫଳ ମିଠା, ତ ଅପେକ୍ଷା କରିଛି। ଦେଖିବା ଭଗବାନଙ୍କର ନଜର ଆମ ଉପରେ କେବେ ପଡ଼ୁଛି ଆଉ ଆମକୁ କେତେ ଜଣ ଭଲ ପାଇବା ଦେଉଛନ୍ତି, କେତେ ଜଣ ଆମ ଭିଡ଼ିଓକୁ ଭଲ ପାଉଛନ୍ତି ଆଉ ଆମକୁ ଭଲ ପାଉଛନ୍ତି। ତ ଆମ ପାଖେ ତ ସେମିତି କିଛି ନାହିଁ ଯେ ଆମେ କିଛି ଅଲଗା ଅଲଗା ଟାଇପ୍ର କରିପାରିବୁ। ଯେତିକି ଆମ ପାଇଁ ପସିବୁଲ୍, ଆମେ ସେତିକି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏବେ ଶୁଖା ମସଲା ପକାଇଦେଲି। ତ କ'ଣ କହିବା, ଛାଡ଼ନ୍ତୁ। ସବୁ କାମରେ ସମୟ ଲାଗେ, ଥୋଡ଼ି ନା କେଉଁଟା ଶୀଘ୍ର ହେଇଯାଏ। ତ ସେମିତି ଲୋକ ଆମକୁ ଚିହ୍ନିବାକୁ ଟିକେ ସମୟ ଲାଗିବ। କିନ୍ତୁ ବିଶ୍ୱାସ କରିବେନି ଫ୍ରେଣ୍ଡ, ଚିକେନ୍ ତରକାରୀ ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା। କାହିଁକିନା ମୁଁ ଭଏସ୍ ଓଭର୍ ଦେଉଛି ନା, ତ ଏତେ ଟେଷ୍ଟି ହେଇଥିଲା। ମୋର ପ୍ରଶଂସା ଏତେ କଲେ, ମାନେ ମୋତେ ବହୁତ ଖୁସି ଲାଗିଲା। ମାନେ ଏତେ କଷ୍ଟ ଦିନ ଯାକ କରିଥିଲି, ମୋ କଷ୍ଟ ଟିକେ କୁଆଡ଼େ ଦୂର ହେଇଗଲା। ତ ମୋତେ ବହୁତ ଖୁସି ଲାଗେ। ସେ ମଉସା ମାଉସୀ ମୋର ସବୁ କାମକୁ ଭଲ ପାଆନ୍ତି, ମୋର ସବୁ ରୋଷେଇକି ଭଲ ପାଆନ୍ତି। କହିବେ, ତୁ ବଢ଼ିଆ ଟେଷ୍ଟି ଖାଇବା ବନାଉଛୁ। କାଲି ବି ମୋତେ କହିଲେ। ତ ମୁଁ କହିଲି, ମୋ ଖାଇବା ମୋତେ ଭଲ ଲାଗୁନି ତ କାହିଁ? ସେ କହିଲେ, ନା, ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ କାଲି ସେ କହିଥିଲେ, ତୁ ଚିଲି ଚିକେନ୍ ବନେଇବୁ ନହେଲେ ପକୋଡ଼ା ବନେଇବୁ। ଯେହେତୁ ବହୁତ ରାତି ହେଇଯାଇଥିଲା, ତ ମୁଁ ମଉସାଙ୍କୁ କହିଲି, ଆଉ ପକୋଡ଼ା ବନେଇ ହେବନି, ଆଉ କେବେ ବନେଇବା, ଆଉ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମାକୁ ବନେଇବା। ଆଉ ତ ଆଜି ଖାଲି ଚିକେନ୍ କରି କରିଦେବା। ତ ସେଥିପାଇଁ ମୁଁ ଆଉ କିଛି କରିପାରିଲିନି। ଦେଖନ୍ତୁ, ମୋତେ ଛାଡ଼ିକି ସେ କୁଆଡ଼େ ବି ଯାଉନାହାନ୍ତି, ବସିକି ତାଙ୍କର ଗପ ମାରୁଛନ୍ତି। ଆମେ ଚାରି ଜଣ ବସିକି ଏଠି ଗପୁଛୁ। ମୁଁ ରୋଷେଇ କରୁଛି, ତାଙ୍କ ସାଙ୍ଗରେ ଟିକେ ଟିକେ ଗପୁଛି, ତାଙ୍କ ବସ ରୋଷେଇ କରୁଛି, ତାଙ୍କ ସାଙ୍ଗରେ ଗପୁଛି। ତ ଦେଖନ୍ତୁ, ସେମାନେ ଦୁଃଖ ସୁଖ ସବୁ ଚାଲିଛି। ଆଈ ମୋତେ କହୁଛନ୍ତି, ତୁ ରୋଷେଇରେ ମନ ଦେ, ଆଉ ନହେଲେ ଲୁଣ ଲୁଣିଆ କରିଦେବୁ, ନହେଲେ ଅଲଣା କରିଦେବୁ। ମୁଁ କହିଲି, ନାଇଁ, ସେମିତି ହେବନି। ଲୁଣ ଅଲଣା ହେଇଗଲେ ତ ଲୁଣ ପକେଇକି ଖାଇହେବ, କିନ୍ତୁ ଲୁଣିଆ ହେଇଗଲେ ଟୋଟାଲି ବି ଖାଇହେବନି। ତ ମନ ଦେଇକି କର। ମୁଁ କହିଲି, ନାଇଁ, ସେମିତି କିଛି ହେବନି। ଆଉ ଏତେ ଦିନ ପରେ ମୁଁ ପାଇଛି ସମସ୍ତଙ୍କୁ, ତ ଟିକେ ମନ ଖୋଲିକି ହିଁ ଗପିବି। ତ ଆମେ ଏମିତି ସବୁ କଥା ହେଉଛୁ, ଏପଟେ ରୋଷେଇ କରୁଛି। ଦେଖନ୍ତୁ। ସରି ଫ୍ରେଣ୍ଡ, ବର୍ଷାରେ ଭିଜି ଭିଜି ଥଣ୍ଡା ହେଇଗଲାଣି, ତ ଖାସ ହେଉଛି। ତ ଏବେ ଦେଖନ୍ତୁ, ମସଲା ମୋର ଭଲସେ କଷି ହେଇ ହେବା ଉପରେ। ତ ଏବେ ଟମାଟୋ ସେଥିରେ ପକାଇଦେଲି। ଟମାଟୋ, ଆମ ଆଡ଼େ ତାକୁ ବିଲାତି କହନ୍ତି, ତ ଆମେ ସବୁ ତାକୁ ବିଲାତି କହୁ। ତ ବିଲାତିକି କେତେ ଜଣଙ୍କୁ ଏଇ ୱାର୍ଡ଼ଟା ଭଲ ଲାଗୁନଥିବ, କିନ୍ତୁ ଆମେ କହିଛୁ ବିଲାତି, ତ ମୁଁ କହିଦେଉଛି ବିଲାତି। ତ ଏବେ ତାକୁ ମୁଁ ପକାଇ ଦେଇଛି। ସେଥିରେ ଟିକେ ଲୁଣ ଦେଇଦେବି, ଯେମିତି ଜଲ୍ଦି ଟମାଟୋ ସିଝିଯିବ। ତ ତାକୁ ଲୁଣ ଦେଇକି ଟିକେ ଭଲସେ ମସଲାରେ କଷିବି ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ତା ଭିତରେ ସିଝି ମାନେ ସିଝି ଯାଇଥିବ ଆଉ ମସଲା ସାଙ୍ଗରେ ଟମାଟୋ ପୁରା ମିଶିଯିବ। ତ ଦେଖନ୍ତୁ, ଏଠି ମୁଁ ତାକୁ ଘୋଡ଼େଇ ଦେଲି। ତ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଠି ଘୋଡ଼ଣୀ କାଢ଼ିକି ଆଉ ଥରେ ଚେକ୍ କରିଦେଇଛି। ତ ଟମାଟୋ ପୁରା ଫିଟି ଆସିଲାଣି। ବିଶ୍ୱାସ କରିବେନି ଫ୍ରେଣ୍ଡ, କାଲି ଭାଇନା ମୋ ପାଖରେ ଠିଆ ହେଇକି ଭିଡ଼ିଓ କରୁଥିଲେ।
ତ ମୁଁ କାଲି ଏତେ ଜୋରସେ ମୋ ମୁଣ୍ଡ ମାନେ କ'ଣ ହେଲା, ବୁଲେଇଲା କି କ'ଣ ହେଲା ମୁଁ ଜାଣିନି, କାଲି ସେଇଠି ହିଁ ପଡ଼ିଯାଇଥାନ୍ତି। ତ ମୁଁ ତାକୁ କହିଲି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ସିଏ ମୋତେ ଗାଳି କରୁଛନ୍ତି, କହୁଛନ୍ତି ତୁମେ ଖାଉନ ପିଉନ ଆଉ ଦେହର ଯତ୍ନ ନେଉନ, ସେଥିପାଇଁ ତୁମ ଦେହ ଏମିତି ହେଉଛି। ଯେତେ କାମ କଲେ ବି ଖାଇବ ପିଇବ, ଆମର ଛୋଟ ପୁଅ, ତାକୁ କିଏ ସମ୍ଭାଳିବ? ତ ମୋତେ କାଲି ଗାଳି କରୁଥିଲେ। ତ ମୁଁ କହିଲି, ମୁଁ କ'ଣ କରିବି, ଏ କାମ ବ୍ୟସ୍ତତାରେ ମୋତେ ହିଁ ସମୟ ହେଉନି ଖାଇବାକୁ। ତ ଦେଖନ୍ତୁ, ଏଠି ମସଲାରେ ପାଣି ଦେଇଦେଇଛି। ତ ତାକୁ ଭଲସେ ଏବେ ଘୋଡ଼ଣୀ ଦେଇକି ଭଲସେ ତାକୁ କଷିବା, କଷିବା, ପାଣି ଶୁଖିଲା ଆଙ୍କେ, ପୁରା ଶୁଖିଲା ହେଲା ଆଙ୍କେ ତାକୁ ଭଲସେ କଷିବା। ତ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ତ ଏମିତି ଭାଇନା ମୋତେ ଗାଳି କଲେ। ତ ମାନେ କୁହନ୍ତୁ, ଘରେ ଅତିଥି ଥିବେ, ଘରେ କାମ ବଢ଼ିଯାଉଛି, ତ ଖାଇବାକୁ ସମୟ ବିଲକୁଲ ହେବ କି? ବିଲକୁଲ ବି ସମୟ ହେବନି। ତ ଏବେ ଧନିଆ ପତ୍ର ତ ନାହିଁ, କିନ୍ତୁ ବାଇରେ ଯେଉଁ ଗଛ ଭିଡ଼ିଓରେ ଆପଣମାନେ ଦେଖିଥିବେ ଧନିଆ ପତ୍ର ଟାଇପ୍ର, ସେଟାକୁ କ'ଣ ଗୁରେ କହନ୍ତି, ସେରାକୁ ବି ଧନିଆ ପତ୍ର କହନ୍ତି, କିନ୍ତୁ ଆମେ ଧନିଆ ପତ୍ର କହୁଛୁ, ତା'ର ଅଲଗା କ'ଣ ନାଁ ଥିବ ମୁଁ ଜାଣିନି। ସେଇ ପତ୍ରରୁ 2 3ଟା ଆଣିକି ମୁଁ ତାକୁ ଏଥିରେ ଦେଇଦେବି, ମସଲାରେ ହିଁ ଦେଇଦେବି। ତରକାରୀ ଓହ୍ଲେଇଲା ବେଳେ ଦେବିନି, ମସଲାରେ ଦେଇଦେବି। ତ ଦେଖନ୍ତୁ, ଏଠି ଆମର 1 କେଜି ଚିକେନ୍ ଅଛି। ତ ମସଲା ଭଲସେ ହେଇଗଲାଣି, କଷି ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଲାଣି। ତ 1 କେଜି ଚିକେନ୍ ଅଛି। ତ ଚିକେନ୍ ମୁଁ ଧୋଇକି ଥୋଇ ଦେଇଛି। ତ ସେଥିରେ ଚିକେନ୍ ଦେଇଦେବା। ତ ଭଲସେ ଆଉ ଟିକେ ମସଲାଟା ହେଇଯାଉ। ତ ମସଲା ହେଇଗଲା। ସେଥିରେ 1 କେଜି ଚିକେନ୍ ଆଣିଥିଲେ, ତ ଅଧିକ ଲୋକ ଟିକେ ଅଛନ୍ତି। ତ ଦେଖନ୍ତୁ, ଚିକେନ୍ ଦେଇଦେଇ ଚିକେନ୍ ଭଲସେ ମସଲାରେ ମିଶିଗଲାଠୁ ଆଳୁ ପକାଇଦେଲି। ଆଳୁ ଆଉ ଚିକେନ୍କୁ ଭଲସେ ମସଲାରେ ମିଶାଇଦେବା। ତାପରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ 5 10 5-6 ମିନିଟ୍ ପାଇଁ ତାକୁ ପୁରା ଲୋ ଫ୍ଲେମ୍ରେ ତାକୁ ପୁରା ଘୋଡ଼େଇକି କଷିବା, କଷିବା। ତ ଭଲସେ ଦେଖନ୍ତୁ, ଏଠି ଘୋଡ଼େଇ ଦେଇଛି। ଯେହେତୁ ମୋର ବ୍ଲଡ଼ ପ୍ରେସର୍ ଅଛି, ମାନେ ପୁରା ଟେନସନ୍ କି କାମ ବ୍ୟସ୍ତତାରେ ପୁରା ମୋ ମୁଣ୍ଡ କିଛି କାମ କରୁନି, ମୁଣ୍ଡ ଜୋରସେ ପେନ୍ ହେଉଛି, ସେଥିରେ ବି ମୁଁ ଏତେ ସବୁ କରିଛି, ମାନିବାକୁ ପଡ଼ିବ। ତ ଏଠି ମଝିରେ ମଝିରେ ଚେକ୍ କରିବା। ତ ତାକୁ ଭଲସେ ମିକ୍ସ କରିବା ଟିକେ କମରେ ଅଧଘଣ୍ଟେ ପାଖାପାଖି ଭଲସେ ଚିକେନକୁ କଷିବା। ଦେଖନ୍ତୁ, ଟିକେ ଅଧଘଣ୍ଟେ ହେଇଗଲା। ତ ଚିକେନ୍ ଏବେ ରେଡ଼ି। ତ ଏବେ ମୁଁ ପାଣି ଦେଇଦେଇଛି, ଗରମ ପାଣି। ତ ଏବେ ଚିକେନ୍ ଫୁଟିବ। ତ ଏଠି ଚିକେନ୍ ମୋର ଫୁଟିଗଲାଣି। ତ ମୁଁ ଏବେ ତରତର ହେଉଛି, ତ ରାତି ବହୁତ ହେଇଗଲାଣି, ତ ସମସ୍ତେ ଖାଇବେ। ତ ଚିକେନ୍ ମୋର ଏଠି ପୁରା ରେଡ଼ି। ତ ମୁଁ ଭାଇନାଙ୍କୁ ପଚାରୁଥିଲି, ଶୁଖିଲା କରିବି ନା ଝୋଳ ରହିବ? ତ ସେ କହିଲେ, ନାହିଁ, ଝୋଳ ରଖ, ଭାତ ସାଙ୍ଗରେ ଖାଇବାକୁ ଭଲ ହେବ। ତ ମୁଁ କହିଲି ଠିକ୍ ଅଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ମୁଁ ଚକିଆରେ ବାଢ଼ି ଦେଇଛି। ସେଥିରେ ଭାବୁଥିବେ ଚକିଆରେ, ଏ ଚକିଆରେ କ'ଣ ଏତିକି ଅଛି, କିନ୍ତୁ ଏଠି ଆମର ଛୋଟ ଝିଅ ପୁଅଟେ ଖାଇବ, ତ ତା ପାଇଁ ସେଥିପାଇଁ ଛୋଟ ଚକିଆରେ କମ୍ ଦିଆହେଇଛି। ତ ଏବେ ସମସ୍ତେ ଖାଇ।